ଯେ ଯେତେବେଳେ ମୁଁ ଆସିଥିଲି, ଆପଣମାନେ ଦେଖିଥିବେ, ବହୁତ ବାହାରୁ ବହୁତ ହିରୋଇନ୍ସ ମାନେ ଆସୁଥିଲେ। Mostly it was Bengali heroines dominating, so I am very happy କି ଯେତେବେଳେ ମୁଁ ଆସିଲି ଯେଉଁ ସମୟରେ, ସେ ସମୟରେ ବହୁତ ଜଣ ଓଡ଼ିଆ ଝିଅମାନେ ଆସିଲେ, ତାଙ୍କୁ ସେତିକି ସୁଯୋଗ ମିଳିଲା, ସେମାନେ ବି ପ୍ରୁଭ୍ କଲେ କି ଆମେ କାହାଠୁ କମ୍ ନୁହେଁ। ଆଉ ଏଇଭଳି ପ୍ଲାଟଫର୍ମ ଏବେ ଆସିଲେ ଆହୁରି ସେଇଭଳିଆ ଝିଅମାନଙ୍କୁ ଆହୁରି ସୁଯୋଗ ମିଳିବ, ଯେଉଁମାନେ କି ସାମ୍ନାକୁ ଆସିପାରୁନାହାନ୍ତି। ଆଉ RR ଇଭେଣ୍ଟସର ଟିମ୍କୁ ପୁରା ମୁଁ ମାନେ ବେଷ୍ଟ ୱିଶେସ୍ ଜଣେଇବି। ଏଇଟା ଫୋର୍ଥ ଇୟର୍ ଆଉ ସକ୍ସେସଫୁଲି ସେମାନେ ଫୋର୍ଥ ଇୟର୍ରେ ପହଞ୍ଚିଛନ୍ତି ଆଉ କେତେ ଜଣଙ୍କର କ୍ୟାରିୟରକୁ ସେମାନେ ସେପ୍ କରୁଛନ୍ତି। I am very hopeful କି ଏଇଥରକ ଯେଉଁମାନେ ୱିନର୍ସ ହେବେ ବା ଯେଉଁମାନେ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କର କ୍ୟାରିୟର ଆଗକୁ ବହୁତ ସାଇନ୍ କରିବ। ଆଉ ତାଙ୍କୁ ଏଇ ଯେଉଁ କିଛି ଦିନ ଭିତରେ ସେମାନେ ଯେଉଁ ଗୋଟେ ଗ୍ରୁମିଂ ସେସନ୍ ଦେଇକି ଯାଇଛନ୍ତି, ସେମାନେ ବହୁତ କିଛି ଶିଖିଛନ୍ତି। I am sure କି ସେମାନେ ଏଇଟାକୁ ଯାଇକି ଆଗକୁ ବହୁତ ନିଜ କାମରେ ଲଗେଇବେ।
ଆପଣ ବି ଦିନେ ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ, ତା ସହିତ ଆଜି ବି ଏ ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା କେତେ ଟଫ୍, ସେଇଟା ଆପଣ ନିଜେ ଜାଣିପାରିବେ।
ନିହାତି ଭାବରେ ଟଫ୍। ଏବେ ତ ଦିନକୁ ଦିନ ଆହୁରି କମ୍ପିଟିସନ୍ ବଢ଼ି ଚାଲିଛି। ଇଭେନ୍ ଇନଷ୍ଟାଗ୍ରାମ ଖୋଲିଲେ everyone is a model ଆଉ ସମସ୍ତେ ଆକ୍ଟିଂ ଆଉ ଗ୍ଲାମର ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ବଟ୍ ହଁ, ଯେଉଁମାନଙ୍କ ଭିତରେ ଆକ୍ଚୁଆଲି ଗୋଟେ ଡେଡିକେସନ୍ ଅଛି, ଯେଉଁମାନଙ୍କ ପାଖରେ ବହୁତ ପେସେନ୍ସ ଅଛି, କାହିଁକି ନା କେବେ ବି ପ୍ରଥମ ଷ୍ଟେପ୍ରେ କେହି ୱିନର୍ ହେଇଯାଆନ୍ତିନି ବା କିଛି ଗୋଟେ ଆଚିଭ୍ କରନ୍ତିନି। ତେଣୁ ସେଇ ଯେଉଁ ପେସେନ୍ସ ଯାହା ପାଖରେ ଅଛି ଯେ ମୁଁ ଆଗକୁ ଯିବି, ଝୁଣ୍ଟିବି, ପାହାଚରୁ ଓହ୍ଲେଇବି, ଅଗେନ୍ ଆହୁରି ଆଗକୁ ବଢ଼ିବି, ସେଇ ଯେଉଁ କ୍ୱାଲିଟିଟା ଯାହା ଭିତରେ ଅଛି, ସେମାନେ ହିଁ ଏଇ ଫିଲ୍ଡରେ ଆଗକୁ ବଢ଼ିବାର chances are more. So I'm hopeful କି ସେଇଭଳି ଝିଅମାନଙ୍କୁ ମୁଁ ଆଜି ଦେଖିବାକୁ ପାଇବି and all my best wishes to everyone.
କରିକି ଚାହୁଁଛନ୍ତି ମଡେଲିଂ କରିବା ପାଇଁ, ଯେଉଁ ଯୁବପିଢ଼ି ରହିଛନ୍ତି, ପୁଅ କିମ୍ବା ଝିଅ, ସେମାନଙ୍କୁ କ'ଣ କହିବେ?
Just give your best, doesn't matter ଆପଣ ୱିନ୍ କରୁଛନ୍ତି କି ନ କରୁଛନ୍ତି। ଆଉ ଯେମିତିକି ମୁଁ କହିଲି, ଗ୍ଲାମର ଫିଲ୍ଡ ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ୟାର କିଛି ସୀମା ହିଁ ନାହିଁ, ଗୋଟେ ସ୍କାଏ ଭଳିଆ କଥା ଏଇଟା। ସୋ ଯେତେ ଆପଣ ଆଗକୁ ଯିବେ, ଇଭେନ୍ ଆଜି ଏଠି ୱିନ୍ କଲା ପରେ ବି you have to start from zero, or maybe ଆପଣ ଏଠି ମାନେ ଫିନାଲେରେ ବି ଆସିନଥିବେ, ହୁଏତ ଆପଣ ଗୋଟେ କିଛି ବହୁତ ବଡ଼ ଆଚିଭ୍ କରିପାରିବେ ଫ୍ୟୁଚରରେ। So just have patience and ଡେଡିକେସନ୍ଟା ରଖନ୍ତୁ।
ସେତିକି ସୁଯୋଗ ରହୁଛି କ'ଣ ମାନେ ଓଲିଉଡ଼ରେ, ଓଡ଼ିଶାରେ ବର୍ତ୍ତମାନ ମଡେଲିଂ କ୍ୟାରିୟର କରିପାରିବେ?
ଅଫକୋର୍ସ, ମୁଁ ଏଥିପାଇଁକି କହିବି ଯେ ଯେତେବେଳେ ମୁଁ ଆସିଥିଲି, ଆପଣମାନେ ଦେଖିଥିବେ, ବହୁତ ବାହାରୁ ବହୁତ ହିରୋଇନ୍ସ ମାନେ ଆସୁଥିଲେ। Mostly it was Bengali heroines dominating, so I am very happy କି ଯେତେବେଳେ ମୁଁ ଆସିଲି ଯେଉଁ ସମୟରେ, ସେ ସମୟରେ ବହୁତ ଜଣ ଓଡ଼ିଆ ଝିଅମାନେ ଆସିଲେ, ତାଙ୍କୁ ସେତିକି ସୁଯୋଗ ମିଳିଲା, ସେମାନେ ବି ପ୍ରୁଭ୍ କଲେ କି ଆମେ କାହାଠୁ କମ୍ ନୁହେଁ। ଆଉ ଏଇଭଳି ପ୍ଲାଟଫର୍ମ ଏବେ ଆସିଲେ ଆହୁରି ସେଇଭଳିଆ ଝିଅମାନଙ୍କୁ ଆହୁରି ସୁଯୋଗ ମିଳିବ, ଯେଉଁମାନେ କି ସାମ୍ନାକୁ ଆସିପାରୁନାହାନ୍ତି। ଆଉ RR ଇଭେଣ୍ଟସର ଟିମ୍କୁ ପୁରା ମୁଁ ମାନେ ବେଷ୍ଟ ୱିଶେସ୍ ଜଣେଇବି। ଏଇଟା ଫୋର୍ଥ ଇୟର୍ ଆଉ ସକ୍ସେସଫୁଲି ସେମାନେ ଫୋର୍ଥ ଇୟର୍ରେ ପହଞ୍ଚିଛନ୍ତି ଆଉ କେତେ ଜଣଙ୍କର କ୍ୟାରିୟରକୁ ସେମାନେ ସେପ୍ କରୁଛନ୍ତି। So that is the best thing.
Archita, talent ଉପରେ ବିଶ୍ୱାସ କରନ୍ତି ନା ଲକ୍ ଉପରେ ବିଶ୍ୱାସ କରନ୍ତି?
ଡେଫିନେଟଲି ଏଇଟା ଲକ୍ ନୁହେଁ, ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ। ବହୁତ ଜଣ ହାର୍ଡ଼ୱାର୍କ ଆଉ ଲକ୍ ଭିତରେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି, କାହିଁକିନା ବହୁତ ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନେ just because they are not hard working, they say କି ଲକ୍ ମୋତେ ଫେଭର୍ କଲାନି। କିନ୍ତୁ ଯଦି ଟ୍ୟାଲେଣ୍ଟ ବି ଲେଟ୍ ସେ ଟିକେ କମ୍ ଅଛି, but you are hard working ଆଉ ତୁମେ କଣ୍ଟିନ୍ୟୁଅସଲି ନିଜର ଏଫର୍ଟ ଦେଉଛ ଆଗକୁ ବଢ଼ିବା ପାଇଁକି, I am sure କି you will excel in your field. So it is all about talent and hard work.